ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ରହିଛି ଗେଣ୍ଡୁ ଚାଷ, ଯେଉଁଟାକି ବର୍ଷା ଦିନେ ଚାଷ କରାଯାଇଥିଲା। ତ ଆଗକୁ ଯେଉଁ ବାତ୍ୟାଟି ରହିଛି ଦାନା, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ବାଉଁଶ ବତା ଫଡ଼ା ହେଇକି, ତ ବାଉଁଶ ସାହାଯ୍ୟରେ କିପରି କାମଡ଼ା ଦିଆ ହେଇକି କାମଟା ଚାଲିଛି। ତ ନିହାତି ରୂପେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ, ଯେଉଁଟାକି କାମଟା କେଉଁ ଟାଇପ୍ର ହେଉଛି, ଭଲ ହେଉଛି କି ଖରାପ ହେଉଛି, ଆପଣମାନେ ନିହାତି ରୂପେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଦେଖିପାରୁଥିବେ, ଯେଉଁ ଚାଷୀ ଭାଇ ଜଣକ ଏ ଯେଉଁ କାମଟା କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆଗାମୀକି ଯେଉଁ ରହିଛି ବାତ୍ୟା ଦାନା, ତ ତା'ର ପ୍ରଭାବରେ ଗଛର କିଛି ଅନିଷ୍ଟ ହେଇଯିବ। ପବନ ବର୍ଷା ଯୋଗୁଁ ବି ଗଛ ବି ମରିଯିବାର ବହୁତ ଚାନ୍ସ ମଧ୍ୟ ରହିଛି, ଗଛ ମଧ୍ୟ ପଡ଼ିଯିବାର ଚାନ୍ସ ରହିଛି। ତ ସେଥିପାଇଁ ବାଉଁଶ ବତା ସାହାଯ୍ୟରେ କିପରି ପ୍ରିପାରେସନ୍ କରାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ସିଧାସଳଖ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଯେଉଁ ମୁଁ କୁସୁମ ଫିଲ୍ଡଟି ରହିଛି, ଗେଣ୍ଡୁ ଫିଲ୍ଡ। ତ ଏ ଦୃଶ୍ୟଟି ରହିଛି ବଡ଼ମଳି ଖୋର୍ଦ୍ଧା ସେଇ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ କଣ୍ଟାପଡ଼ା ବ୍ଲକର କୈଳାସ ବୋହି ଚାଷ କରିଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଯଦି ବି ଆପଣମାନେ ଗେଣ୍ଡୁ ଫୁଲ ନେବା ପାଇଁ ଚାହାନ୍ତି, ତାହେଲେ ନିହାତି ରୂପେ ଡିସ୍କ୍ରିପ୍ସନ୍ ତଳେ ମଧ୍ୟ ମୁଁ ମୋବାଇଲ୍ ନମ୍ବର ଦେଇଦେଇଛି। ଆପଣମାନଙ୍କର ଯଦି ଫୁଲ ଦରକାର ହୁଏ, ତାହେଲେ ନିହାତି ରୂପେ କଲ୍ କରିକି ମଧ୍ୟ ମଗାଇ ପାରିବେ। ତ ସିଧାସଳଖ ଫିଲ୍ଡ ପୁରା ବୁଲି ଦେଖିବା କେଉଁ ଟାଇପ୍ର ସବୁ କାମ କରାଯାଇଛି। ତ ଫୁଲ ମଧ୍ୟ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ଫୁଲ ମଧ୍ୟ ସବୁ ଗଛରେ ଆସିଗଲାଣି। ତ ପ୍ରାୟ ପାଖାପାଖି ମାର୍କେଟରେ ମଧ୍ୟ ଭଲ ରେଟ୍ ମଧ୍ୟ ରହୁଛି କୁସୁମ ଫୁଲ, କାହିଁକିନା ଯଦି ବେଗର ସିଜନରେ କୁସୁମ ଚାଷ କରନ୍ତି, ତାହେଲେ ଭଲ ପ୍ରଫିଟ୍ ମଧ୍ୟ କରିହୁଏ। କିନ୍ତୁ ସବୁ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ସହିବାକୁ ପଡ଼ିଥାଏ, କାହିଁକିନା ଲଗାତାର ବର୍ଷା ହେଇଥାଏ, ଲଘୁଚାପ ମଧ୍ୟ ହେଇଥାଏ। ତ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ପ୍ରିପାରେସନ୍ ମଧ୍ୟ ହେଇଛି ବାତ୍ୟା ଦାନାକୁ ଆଖି ଆଗରେ ରଖି। ତ କିପରି ଗଛଟି ସୁରକ୍ଷିତରେ ରହିବ, ତ ସେଥିପାଇଁ ମଧ୍ୟ ଚାଷୀ ଭାଇମାନେ କିପରି ପ୍ରିପାରେସନ୍ କରିଛନ୍ତି ବାଉଁଶ ବତା ସାହାଯ୍ୟରେ, ଆପଣମାନେ ଦେଖିପାରୁଥିବେ। ନିହାତି ରୂପେ କମେଣ୍ଟ ବକ୍ସରେ ପ୍ୟାରାସ କମେଣ୍ଟ ମଧ୍ୟ ଦେବେ, କାହିଁକିନା ଯେଉଁ ଚାଷୀ ଭାଇଟି ଚାଷ କରିଛନ୍ତି, ତ ତାଙ୍କୁ ମାନେ ଧନ୍ୟବାଦ ଦେବାକୁ ପଡ଼ିବ, ତ ଯେଉଁ ଟାଇପ୍ର ପ୍ରିପାରେସନ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ରୂପେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ ଆଗକୁ ମଧ୍ୟ ଏମିତି କୃଷିଭିତ୍ତିକ ଭିଡ଼ିଓ, ଭଲ ଭଲ ଚାଷୀଙ୍କ ସହିତ ଭେଟ ହେଇ ଆପଣଙ୍କ ସହିତ ଭିଡ଼ିଓ ସେୟାର ମଧ୍ୟ କରିବୁ। ତ ସେଥିପାଇଁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।